ମାଇସେଲ୍ଫ ରାଜୀବ ନନ୍ଦ, ବାଖରାବାଦ ଲୋକମଙ୍ଗଳ କମିଟିର ସମ୍ପାଦକ ଅଛି।
କଣ କହିବେ, ଆଜି କଣ ରହିଛି, କେମିତି କଣ ରହିଛି?
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣ ଜାଣିଥିବେ, ବାଖରାବାଦର ସୁପ୍ରସିଦ୍ଧ ଯେଉଁ ସିଦ୍ଧ ମହାବୀର ଅଛନ୍ତି, ତାଙ୍କର ଜନ୍ମ ଜୟନ୍ତୀକୁ ଆମେ 3 ଦିନ ମହାସମାରୋହରେ ପରିପାଳିତ କରୁଛୁ। ଗତକାଲି ପ୍ରଭୁଙ୍କର ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିଥିଲା। ଆଜି ସଚରାଚର ବିଶ୍ୱର କଲ୍ୟାଣାର୍ଥେ ସକାଳେ ଯଜ୍ଞ ଅନୁଷ୍ଠାନ ହେଇଛି ଏବଂ ବର୍ତ୍ତମାନ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ, ଯେଉଁଥିରେ ସମାଜର ବିବିଧ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ଲୋକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ଆସନ୍ତାକାଲି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ଯେଉଁଥିରେ ସହସ୍ରାଧିକ ଲୋକ ପ୍ରଭୁଙ୍କର ପ୍ରସାଦ ସେବନ।
କେତେ ବର୍ଷ ହେଲାଣି?
ଆମର ଏଇ ଯେଉଁ ପରମ୍ପରା ଆମେ ଏବେ ଆରମ୍ଭ କରିଛେ, ବାଖରାବାଦର ସମ୍ପର୍କରେ ଗୋଟେ ଲୋକୋକ୍ତି ଅଛି, "ସବସେ ବାଦ ବାଖରାବାଦ"। ଏକ ଭିନ୍ନ ଧରଣର ପରମ୍ପରା ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ। ବିଶେଷ କରିକି ଆଜି ଯେଉଁ ଆମେ ସମ୍ବର୍ଦ୍ଧନା ଦେବା, ଆମ ସାହିରେ ଏ ବର୍ଷ ଗୋଟେ ପିଲା ଓଜେଏସ୍ ପାଇଛି, ଜାତୀୟ ସ୍ତରରେ ତିନୋଟି ପିଲା ଗୋଲ୍ଡ ମେଡାଲ ପାଇଛନ୍ତି ଏବଂ ବିଗତ ଦିନମାନଙ୍କରେ ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ଅଛି ସାହି ପାଇଁ, ସେମିତି ଏଇଭଳି ଆମେ 27 ଜଣ ଲୋକଙ୍କୁ ଆଜି ସମ୍ବର୍ଦ୍ଧିତ କରିବୁ। ସିଦ୍ଧ ମହାବୀର ବାଖରାବାଦର ନୁହଁ, କଟକ ସହରର ସର୍ବପୁରାତନ ହନୁମାନଙ୍କର ପୀଠ। ପ୍ରାୟ ପଞ୍ଚଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଏଠାରେ ଭଗବାନଙ୍କର ପୂଜା ଚାଲିଛି। କଟକ ସହରକୁ ଏହି ବାର୍ତ୍ତା ରହିବ, ସଚରାଚର ବିଶ୍ୱର କଲ୍ୟାଣ ପାଇଁ ଆମେ ବିଶ୍ୱ ଶାନ୍ତି ମହାଯଜ୍ଞ କରିଛୁ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରହନ୍ତୁ। ଏବଂ ପୂଜା କମିଟି ମାଧ୍ୟମରେ ଏଇଆ ବାର୍ତ୍ତା ଯେ କେବଳ ପୂଜା ପାର୍ବଣ ଭିତରେ କମିଟି ଆବଦ୍ଧ ନ ରହିକି ବିଭିନ୍ନ କ୍ଷେତ୍ରରେ ଆଗକୁ ଆସୁଥିବା ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁକା କମିଟି କାର୍ଯ୍ୟ କରୁ, ସଂସ୍କୃତି ପରମ୍ପରାକୁ ବଞ୍ଚିବା ପାଇଁ ପ୍ରୟାସ ରଖୁ। ଏହା ହିଁ ଆଜିର ବାର୍ତ୍ତା।